ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆମ ସହିତ ଅଛନ୍ତି, ଆଉ ବିଶେଷ କିଛି ପରିଚୟର ଆବଶ୍ୟକତା ନାହିଁ। ସାର୍, ଆପଣ ଏର ଭିତରେ ଅନେକ ଅନେକ ପ୍ରଚାର କରିଛନ୍ତି, ଆଜି ନିର୍ଦ୍ଦିଷ୍ଟ ପ୍ରଚାରରେ କ'ଣ ଅନୁଭୂତି?
ଅଭୂତପୂର୍ବ ଜନସମାଗମ ଆଜ୍ଞା, ଇଏ ଦେଖିବାକୁ ସହଜରେ ମିଳେ ନାହିଁ। ଲାଗୁଥିଲା ଯେମିତି ନିର୍ବାଚନୀ ସଭା ହେଉନି, କୌଣସି ଗୋଟେ ମହୋତ୍ସବ ପାଇଁ ଲୋକ ଆସିଛନ୍ତି ଦେଖିବାକୁ। ଏବଂ ପ୍ରକୃତରେ ଆଜି କହିବାକୁ ଦ୍ୱିଧା ନାହିଁ ଯେ ଓଡ଼ିଶାରେ ଯଦି ହିରୋ ଯାହାକୁ କହନ୍ତି, ନାୟକ ଯାହାକୁ କହନ୍ତି, ତାହା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ତାଙ୍କୁ ହିଁ ଦେଖିବାକୁ, ଆପଣ କେହି ଏକଥା ଭୁଲରେ ଭାବିବେନି ଯେ ଆମ କଥା ଶୁଣିବାକୁ କେହି ଏଠିକି ଆସିଛି ବୋଲି। ସେମାନେ ଦେଖିବାକୁ ଆସିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ସେମାନେ ଶୁଣିବାକୁ ଆସିଛନ୍ତି, କାରଣ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତିଟା ସବୁବେଳେ ସତ ଥାଏ। ଏବଂ ଗୋଟେ ବଡ଼ କଥା ହେଉଛି, ସେ ଯେତେବେଳେ ବି କଥା ଦେଇଛନ୍ତି, କଥା ରଖିଛନ୍ତି। ଆପଣ ଯଦି ୟା ପୂର୍ବରୁ ଗୋଟେ ବାଇ ଇଲେକ୍ସନ୍ ଯାଇଥିଲା ବିଜେପୁରରେ, ଆପଣ ଦେଖିଥିବେ, ଯାହା ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ସେ ଅନୁସାରେ ପାଖାପାଖି 4000 କୋଟି ଟଙ୍କାର ସେ କାମ ସେଠି କରାଉଛନ୍ତି। ଏବଂ ଏଠି ମଧ୍ୟ ଯେତିକି କଥା ସେ କହିଲେ, ବର୍ତ୍ତମାନ ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ସେ କଥା ସେ କହିପାରିବେ ନାହିଁ, କିନ୍ତୁ ଯେତିକି ହିଣ୍ଟସ୍ ଭାବରେ ଲୋକଙ୍କ ପାଖକୁ ଗଲା, ଲୋକ ବୁଝିଲେଣି ଯେ ନାଇଁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯାହା କହିଛନ୍ତି, ନିଜେ ଯେହେତୁ ନିଜ ମୁହଁରେ ପ୍ରତିଶ୍ରୁତି ଦେଇଛନ୍ତି, କାହା ଥ୍ରୁରେ ନୁହେଁ, ନିଶ୍ଚିତ ଭାବରେ ଏ କଥା ସବୁ ପାଳନ ହେବ। ଏବଂ ଆଗାମୀ କାଲି ଆମ ପାଖରେ ଯେତିକି ଅଛି, ବର୍ଷେ କି ଦେଢ଼ ବର୍ଷ ଯାହା ସମୟ ଅଛି, ସେ ସମୟ ଭିତରେ ନବୀନ ବାବୁ ନିଶ୍ଚିତ ଭାବରେ ତାଙ୍କର ଏ ପ୍ରତିଶ୍ରୁତି ପାଳନ କରିବେ। ଥରେ କୋର୍ଟ କଣ୍ଡକ୍ଟ ହେବ,
ଭିଡ଼ ଭୋଟରେ ପରିଣତ ହେବ।
ନିଶ୍ଚିତ ଭାବରେ ଆଜ୍ଞା। ଏମିତିଆ ଭିଡ଼ ସଚରାଚର ନିର୍ବାଚନୀ ସଭାରେ ବହୁତ କମ୍ ଦେଖିବାକୁ ମିଳେ। ଏବଂ ଆମେ ତ ଅନ୍ୟାନ୍ୟ ସଭା ଗୁଡ଼ିଏ ମଧ୍ୟ କରିକି ଆସୁଛୁ। ମୁଁ ତ ୟା ପୂର୍ବରୁ ଯେଉଁଠି ଥିଲି, ଯେଉଁ ସଭାରେ ଥିଲି, ସେ ସଭାରେ ମଧ୍ୟ ବେଶ ଲୋକ ହେଇଥିଲେ, 15ରୁ 20 ହଜାର ଲୋକ ହେଇଥିଲେ। ଏଠି ତ ପାଖାପାଖି ମୋତେ ଲାଗୁଛି 40ରୁ 50 ହଜାର ଲୋକଙ୍କର ଉପସ୍ଥିତି ଥିଲା ଏଠି। ଏବଂ ଲୋକଙ୍କର ଯେଉଁ ଉତ୍ସାହ, ଯେଉଁ ଭଲ ପାଇବା ନବୀନ ବାବୁଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ଅଛି, ସେ ସମସ୍ତଙ୍କ ହୃଦୟରେ ବସିଛନ୍ତି। ଏବଂ ଏତେ ଗୁଡ଼ାଏ ଦିନ ନହେଲେ, ଆଶୀର୍ବାଦ ନହେଲେ, ଭଲ ପାଇବା ନହେଲେ, ଏତେ ଗୁଡ଼ାଏ ଦିନ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସହଜ କଥା ହେଇନଥାନ୍ତା। ଏବଂ ସେ ଯାହା କହିଛନ୍ତି କରିଛନ୍ତି, ଏବଂ ଏଠି ମଧ୍ୟ ଯାହା କହୁଛନ୍ତି ସେଇଟା କରିବେ ବୋଲି ଲୋକଙ୍କ ଭିତରେ ସେ ପ୍ରତ୍ୟାଶା ଅଛି। ତେଣୁକରି ତାଙ୍କର ପ୍ରାର୍ଥିନୀ ଯାହାଙ୍କ ବାପା ମରିଯାଇଛନ୍ତି ଏବଂ ସିଏ ତାଙ୍କୁ ଝିଅ ଭଳିଆ, ନିଜ ଝିଅ ଭଳିଆ ତାଙ୍କ ମୁଣ୍ଡରେ ଆଶୀର୍ବାଦର ହାତ ଥୋଇଛନ୍ତି। ତେଣୁ ଏବଂ ଓଡ଼ିଶାର ଇତିହାସ ଜାଣିଛି ଯେ ନବୀନ ବାବୁ ଯାହା ମୁଣ୍ଡରେ ଆଶୀର୍ବାଦର ହାତ ଥୋଇଛନ୍ତି, ସେ ନିଶ୍ଚିତ ଭାବରେ କାମ କରିଛି, ଭଲ କାମ କରିଛି ଏବଂ ଅଞ୍ଚଳବାସୀ ସବୁବେଳେ ସୁଖରେ ରହିଛନ୍ତି ସେମାନଙ୍କ ତାଙ୍କରି ପାଇଁ। ଏଠି ମଧ୍ୟ ପଦମପୁର ଅଞ୍ଚଳ ନିଶ୍ଚିତ ଭାବରେ ଆଗାମୀ କାଲି ବହୁତ ବଡ଼ କଥା ହେବାକୁ ଯାଉଛି ଏବଂ ଆପଣମାନେ ସମସ୍ତେ ଦେଖିବେ, ଇଏ କେବଳ ନିର୍ବାଚନୀ ପ୍ରତିଶ୍ରୁତି ନୁହେଁ, ଇଏ ଧୂଆଁ ବାଣ ନୁହେଁ, ଇଏ ହେଉଛି କଥା ଦେଇ କଥା ରଖିବାର ପଣ। ଏହା ହିଁ ସତ।
ହିଁ ହେଉଛି ନବୀନଙ୍କ ସବୁଠାରୁ ବଡ଼ ୟୁଏସ୍ପି, ଯାହା ବିଜେଡ଼ିର ସବୁଠାରୁ ବଡ଼ ଫାଇଦା ପଏଣ୍ଟ ବୋଲି କୁହାଯାଉଛି। ଏବଂ ଏନେଇ କୁନା ତ୍ରିପାଠୀ ନିଜର ମତ ରଖୁଥିଲେ। ପଦ୍ମପୁର ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।